ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀର ପୋଲିସର ବଡ଼ ସଫଳତା। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଲା ସେନାବାହିନୀ। 3 ଦିନର ଅପରେସନ ପରେ ଲସ୍କର ଇ ତୋଇବାର କମାଣ୍ଡର ଆବୁ ସୈଫୁଲ୍ଲା ନିହତ। 2019 ପୁଲୱାମା ଆକ୍ରମଣର ମୁଖ୍ୟ ଚକ୍ରାନ୍ତକାରୀ ଥିଲା ସୈଫୁଲ୍ଲା। ଦୁଇ ଜଣ ଆତଙ୍କବାଦୀ ନିପାତ। ଦୁଇଟି ମାମଲା ସଂକ୍ରାନ୍ତରେ ଜମ୍ମୁ ଓ କାଶ୍ମୀରରେ ଏନ୍ଆଇଏର ତନାଘନା ତଦନ୍ତ। 12ଟି ସ୍ଥାନରେ ଚଢାଉ। ଉପତ୍ୟକାର 12ଟି ସ୍ଥାନରେ ଚଢାଉ କରି ଏନ୍ଆଇଏ ପାଇଲା ସୋପିଆନ ଘଟଣା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଏକାଡେମୀରେ ଆଇପିଏସ୍ ପ୍ରୋବେସନରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ଉଦ୍ବୋଧନ। ଅନୁଶାସିତ ଭାରତ ସଂକଳ୍ପର ସିଦ୍ଧି ପାଇଁ କାର୍ଯ୍ୟ କରିବାକୁ ମନ୍ତ୍ର ଦେଲେ ମୋଦି। ଧୈର୍ଯ୍ୟ, ଶୃଙ୍ଖଳା ଓ ସମ୍ବେଦନଶୀଳତା ପାଇଁ ପରାମର୍ଶ। ଦେଶର ହିତ ସର୍ବପ୍ରଥମ। ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ସାକାର କରିବାକୁ ପଡ଼ିବ। ସାଇବର ଓ ଡିଜିଟାଲ ଅପରାଧ ରୋକିବା ପାଇଁ ନୂଆ ପ୍ରୟୋଗ ଉପରେ ଗୁରୁତ୍ୱାରୋପ କଲେ ପ୍ରଧାନମନ୍ତ୍ରୀ। ପୋଲିସର ଭାବମୂର୍ତ୍ତିରେ ପରିବର୍ତ୍ତନ ପାଇଁ ପ୍ରୟାସ କରିବାକୁ ଆହ୍ୱାନ। ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 41,649 ଜଣ ସଂକ୍ରମିତ, ଆଉ 593 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,23,810କୁ ବୃଦ୍ଧି। କେରଳ ବଢାଉଛି ଚିନ୍ତା। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। 10ଟି ରାଜ୍ୟରେ ବଢୁଛି ସଂକ୍ରମଣ। ବିବାଦ ସମାଧାନ ପାଇଁ ନାଗାଲାଣ୍ଡ ଓ ଆସାମ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ। ମିଜୋରାମ ସହ ବିବାଦ ନେଇ ସୋମବାର ଦିନ ସୁପ୍ରିମକୋର୍ଟ ଯିବେ ଆସାମ ସରକାର। ମିଜୋରାମ ଏସପିଙ୍କୁ ଆସାମ ପୋଲିସର ସମନ ଘଟଣାକୁ ନେଇ ବିବାଦ। ଭାରତ ଓ ଚୀନ ମଧ୍ୟରେ ସାମରିକ ସ୍ତରରେ ଦ୍ୱାଦଶ ବୈଠକ। ସୀମାନ୍ତରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା। ଉତ୍ତେଜନା ହ୍ରାସ ପାଇଁ ପ୍ରୟାସ ଉପରେ ଗୁରୁତ୍ୱ। ସଂକ୍ଷେପରେ ରାଜ୍ୟ ଖବର। ଘୋଷିତ ହେଲା ଅଗଷ୍ଟ ମାସ ପାଇଁ ଗାଇଡଲାଇନ। ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, କଟକ ଓ ପୁରୀରେ ଜାରି ରହିବ ସପ୍ତାହାନ୍ତ ସଟଡାଉନ। ବିବାହ ଶୁଦ୍ଧିକ୍ରିୟା ନେଇ ଅବ୍ୟାହତ ରହିବ ପୂର୍ବର କଟକଣା। ସାରା ରାଜ୍ୟରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ସବୁ ଦୋକାନ ବଜାର। ଖୋଲିବ ସାପ୍ତାହିକ ହାଟ। ଖୋଲିବ ମଲ୍, ସିନେମା ହଲ୍, ଥିଏଟର, ଯାତ୍ରା, ଅପେରା ଓ ମୁକ୍ତାକାଶ ରଙ୍ଗମଞ୍ଚ। 50% କ୍ଷମତାରେ ଚାଲିପାରିବ ଆମୋଦ ପ୍ରମୋଦ ସ୍ଥଳୀ। ଖୋଲିବ ପାର୍କ ଓ ସମୁଦ୍ର କୂଳ। ପର୍ଯ୍ୟଟକଙ୍କୁ ମାନିବାକୁ ହେବ କୋଭିଡ ଗାଇଡଲାଇନ। ହଲ୍ ଓ ମଲ୍ ଯାଉଥିବା ଲୋକଙ୍କ ପାଇଁ ଦୁଇ ଡୋଜ୍ ଟିକା ସାର୍ଟିଫିକେଟ ବାଧ୍ୟତାମୂଳକ। ଖୋଲା ରହିବ ସମସ୍ତ ଆହାର କେନ୍ଦ୍ର। ଖୋଲିବ ହୋଟେଲ, ରେଷ୍ଟୁରାଣ୍ଟ, ବାର ଓ ଢାବା। ଭୋଜି ଭାତ ଓ ମେଳା ମହୋତ୍ସବ ବନ୍ଦ। ଭୋଜିରେ ଅତିଥିମାନଙ୍କୁ ଦିଆଯିବ ପାର୍ସଲ। ଧାର୍ମିକ ପୀଠକୁ ଭକ୍ତ ନେଇପାରିବେନି ଭୋଗ। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବ ପରିଚାଳନା କମିଟି, ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। କରୋନା ସଂକ୍ରମଣ ସ୍ଥିତି। 27ଟି ଜିଲ୍ଲାରେ କମୁଛି ସଂକ୍ରମଣ। କଟକ, ଭୁବନେଶ୍ୱର ଓ ପୁରୀରେ ସଂକ୍ରମଣ ଅଧିକ। 24 ଘଣ୍ଟା ଭିତରେ 1578 ଜଣ ସଂକ୍ରମିତ। କ୍ୱାରେଣ୍ଟାଇନରୁ 915 ଓ 663 ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 436 ଜଣ ଆକ୍ରାନ୍ତ ଚିହ୍ନଟ। ରାଜଧାନୀରେ 100% ଟିକାକରଣ। କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ କରୋନା ନେଲା ଆଉ 68 ଜଣ ଆକ୍ରାନ୍ତଙ୍କ ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 4902କୁ ବୃଦ୍ଧି। 100% ଟିକାକରଣ ପରେ ରାଜଧାନୀରେ ବନ୍ଦ ହେଲା ଟିକାକରଣ କେନ୍ଦ୍ର। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କୁବେର କର୍ମକର୍ତ୍ତା ବିରଞ୍ଚି ନାରାୟଣ ସାହୁଙ୍କ ସମ୍ପର୍କରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ କମିଶନର ଅଧ୍ୟକ୍ଷ ନିର୍ମଳ ମିଶ୍ର। ଓଏସ୍ଏସସି ପରୀକ୍ଷା ସ୍ୱଚ୍ଛତାର ସହ ହୋଇଛି ବୋଲି ସଫେଇ ଦେଲେ ଅଧ୍ୟକ୍ଷ। ବିରଞ୍ଚିଙ୍କ ଘରୁ ମିଳିଥିବା ଆଡମିଟ୍ କାର୍ଡ ନେଇ ତଦନ୍ତ ଜାରି। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ଘୋଷଣା କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷାର୍ଥୀଙ୍କ ଉତ୍କଣ୍ଠିତ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ। ଗତ 26 ତାରିଖ ଦିନ ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରବାସୀଙ୍କୁ ଦିନରାତି 24 ଘଣ୍ଟା ଘରେ ଘରେ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ କାର୍ଯ୍ୟକାରୀ ହୋଇଥିବା ଏହି ପ୍ରକଳ୍ପରେ ଉପଲବ୍ଧ ସେବା ସମ୍ପର୍କରେ ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା। ଶନିବାର ସକାଳେ ମନ୍ତ୍ରୀ ଶ୍ରୀ ଜେନା ଅଚାନକ ପୁରୀ ଗସ୍ତରେ ଆସି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଯାଞ୍ଚ କରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ବଡ଼ଦାଣ୍ଡରେ ଥିବା ଏକ ଟ୍ୟାପରୁ ପାଣି ପିଇବା ସଙ୍ଗେ ସଙ୍ଗେ ଏହି ଜଳ ଯୋଗାଣ ସେବା ସମ୍ପର୍କରେ ଯାଞ୍ଚ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ,
କି ଆମେ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରିଥିଲୁ, ଆଜି ମୁଁ ପୁଣି ପୁରୀକୁ ଆସିଛି।
କି ଠିକ୍ ଭାବରେ ତାହା କାର୍ଯ୍ୟକାରୀ ହେଇଛି ନା ନାହିଁ, ସବୁ ଅଞ୍ଚଳରେ ଲୋକମାନେ ପିଇବା ପାଣି ଠିକ୍ସେ ପାଉଛନ୍ତି ନା ନାହିଁ, ସେ ବିଷୟରେ ଜାଣିବା ପାଇଁ, ବୁଝିବା ପାଇଁ ଆଜି ଆମେ ଆସିଛୁ। ଏବଂ ଆମେ ଦେଖିଲୁ କି ପୁରୀ ସହରରେ ସବୁ ଜାଗାରେ ଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି ଉପଲବ୍ଧ ହେଉଛି। ଯେଉଁମାନେ ପୁରୀକୁ ବିଶେଷ ଭାବରେ ଯେଉଁମାନେ ଯାତ୍ରୀ ଦେଶ ବିଦେଶରୁ ଆସନ୍ତି, ସେମାନେ ଡାଇରେକ୍ଟଲି ଏ ଟ୍ୟାପ୍ରୁ ପିଇବା ପାଣି ପିଇବା ପାଇଁ ପାଇପାରୁଛନ୍ତି। ଏବଂ ଆମ ପୁରୀ ସହରରେ ପ୍ରତ୍ୟେକ ଲୋକଙ୍କ ଘରେ ଆଜି ପିଇବା ପାଣିର ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ବସ୍ତି ଅଞ୍ଚଳରେ ମଧ୍ୟ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ପହଞ୍ଚି ପାରିଛି। ଲୋକମାନଙ୍କୁ ଏ ସ୍ୱଚ୍ଛ ପିଇବା ପାଣି ଉପଲବ୍ଧ ହୋଇପାରିଛି, ଯାହାକି ସେମାନେ ଡାଇରେକ୍ଟ ଟ୍ୟାପ୍ରୁ ପିଇ ପାରୁଛନ୍ତି। ଏ ପାଣିକୁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଇଏ ସବୁଠୁ ବେଶୀ ଖୁସିର କଥା କି ପୁରୀ ସହରବାସୀଙ୍କ ପାଇଁ, ପ୍ରତ୍ୟେକ ଲୋକଙ୍କ ପାଇଁ, ପ୍ରାୟ 2,50,000 ବାସିନ୍ଦାଙ୍କ ପାଇଁ ଏ ବ୍ୟବସ୍ଥା ହେଇପାରିଛି। ଆଉ ଏ କାର୍ଯ୍ୟ କେବଳ ସମ୍ଭବ ହେଇପାରିଛି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକଥା ସମ୍ଭବ ହେଇପାରିଛି। ସାଧାରଣତଃ ଆଗରୁ ଯେଉଁ ପିଇବା ପାଣି ମିଳୁଥିଲା, ତା ପାଇଁ ବି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଥିଲା। କିନ୍ତୁ ଆମେ ଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବ୍ୟତୀତ ବି ଆକୁ ଆହୁରି କେମିତି ଅଧିକ ପ୍ୟୁରିଫାଏ କରାଯାଇପାରିବ, ଆକୁ ଆମେ ଜଳସାଥୀଙ୍କ ଦ୍ୱାରା ରେଗୁଲାର ଆକୁ ମନିଟରିଂ କରୁଛୁ, ଟେଷ୍ଟ କରୁଛୁ ପାଣିର କ୍ୱାଲିଟି। ISO କ୍ୱାଲିଟିର ପାଣି ତାକୁ ଆମେ ଉପଲବ୍ଧ କରାଉଛୁ। ଏବଂ ଯେଉଁଟା ଆପଣ ଦେଖିବେ, ପାଣି ବୋଟଲ ଭିତରେ ଯେଉଁ ପାଣି କେଉଁଟା କହୁଛନ୍ତି କି ଫିଲ୍ଟର ପାଣି, ତାଠୁ ବି ଏ ପାଣିର କ୍ୱାଲିଟି ଆହୁରି ଅଧିକ ଉଚ୍ଚ ମାନର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଆମେ ଗତ 9 ମାସ ତଳେ ଅକ୍ଟୋବର 2020ରେ ପୁରୀ ସହର ପାଇଁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। 2019 ମସିହାରେ ଆମେ ପୁରୀରେ ପ୍ରଥମେ ଚାରି ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଏବଂ ଭୁବନେଶ୍ୱରରେ ଆଠ ଗୋଟି ଜାଗାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିକି ସକ୍ସେସ୍ ହେଲା ପରେ ଆଜି ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟରେ ଟେକଅପ୍ କରାଯାଇକି ସମ୍ପୂର୍ଣ୍ଣ କରାଯାଇଛି।
ପରେ ମନ୍ତ୍ରୀ ଶ୍ରୀ ଜେନା 7 ନମ୍ବର ୱାର୍ଡର ବଳିଆପଣ୍ଡା ରୋଡସ୍ଥିତ ଅବସରପ୍ରାପ୍ତ ଶିକ୍ଷକ ବିମ୍ବାଧର ଦାସଙ୍କ ଘରକୁ ଯାଇ ସୁଜଳ ସଂଯୋଗରେ ଉପଲବ୍ଧ ପାଣିର ମାନ ସମ୍ପର୍କରେ ପଚାରି ବୁଝିବା ସହ ଖୁସି ବ୍ୟକ୍ତ କରିଥିଲେ। ୱାର୍ଡର ଜଳସାଥୀ ରୀନାରାଣୀ କବିରାଜଙ୍କ ସହ ମଧ୍ୟ ସେ କଥାବାର୍ତ୍ତା କରିଥିଲେ। ଏହି ଅବସରରେ ୱାଟକୋର ଜେନେରାଲ ମ୍ୟାନେଜର ଶରତ ଚନ୍ଦ୍ର ମିଶ୍ର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଐତିହ୍ୟ କରିଡର ପ୍ରକଳ୍ପରେ ମଠ ଓ ମନ୍ଦିରଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହି ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଜଗଦୀଶ ପଣ୍ଡା ଓ ବିଶିଷ୍ଟ ସ୍ଥାପତ୍ୟ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କ ସହ ପୁରୀ ଆସି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିଛନ୍ତି। ଶ୍ରୀମନ୍ଦିରର ସ୍ଥାପତ୍ୟ ଶୈଳୀ ସହ ସାମଞ୍ଜସ୍ୟ ରଖି ଏହାର ଚତୁଃପାର୍ଶ୍ୱରେ ଥିବା ମଠ ଓ ମନ୍ଦିରଗୁଡ଼ିକୁ କିପରି ନୂଆ ରୂପରେ ପୁନଃ ନିର୍ମାଣ କରାଯିବ, ସେ ସଂକ୍ରାନ୍ତରେ ସେମାନେ ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ଐତିହ୍ୟ କରିଡରର କାର୍ଯ୍ୟ ଆରମ୍ଭ ହେବ ବୋଲି ଏହି ଅବସରରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପଣ୍ଡା ଓ ଶିଳ୍ପୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶିଳ୍ପୀ ଶ୍ରୀ ସାହୁ କହିଛନ୍ତି ଯେ ବଡ଼ଛତା ମଠ ଓ ଲଙ୍ଗୁଳି ମଠ କିଭଳି ସୁନ୍ଦର ଭାବେ ଶ୍ରୀମନ୍ଦିରର ସିଂହଦ୍ୱାର ଭଳି କରାଯିବ, ତାର ପରିକଳ୍ପନା ପାଇଁ ଆମେ ଆସିଥିଲୁ। ଭଗବାନ ଚାହିଁଲେ 2 ମାସ ମଧ୍ୟରେ କାମ ଆରମ୍ଭ ହେବ। ସମ୍ମୁଖ ଭାଗର ଡିଜାଇନ ସିଂହଦ୍ୱାର ଭଳି ହେବ ଏବଂ ପଛପଟେ ମନ୍ଦିରଟିଏ ରହିବ। ତେବେ ତାହା ଏତେ କାରୁକାର୍ଯ୍ୟପୂର୍ଣ୍ଣ ହେବ ନାହିଁ। ପ୍ରଥମେ ଗୋଟିଏ ମନ୍ଦିର କରାଯିବ। ପରିଣତ ବୟସରେ ଏହି କାର୍ଯ୍ୟ କରିବାର ଦାୟିତ୍ୱ ନେଉଛି ବୋଲି ପଦ୍ମଭୂଷଣ ଶ୍ରୀ ସାହୁ କହିଥିଲେ।
ଆପଣମାନେ ଆଜି ଏ ଯେଉଁ ପରିଯୋଜନା ପାଇଁ ଆମେ ଆସିଛୁ, ଏତେ ଗୁଡ଼ିଏ ଅଫିସର ଓବିସିସିର, କେବଳ ଦେଖିବାକୁ ଆସିଛୁ ବଡ଼ଛତା ମଠ ଏବଂ ଲଙ୍ଗୁଳି ମଠ କିଭଳି ସୁନ୍ଦର ଭାବରେ ଜଗନ୍ନାଥ ମନ୍ଦିରର ମୁଖ ସମ୍ମୁଖ ସିଂହଦ୍ୱାର ଭଳି ସୁନ୍ଦର କରାଯିବ, ତାର ପରିକଳ୍ପନା ପାଇଁ ଆସିଛୁ। କିଛି ହେଇନି, ଯଦି ଭଗବାନ କରନ୍ତି 2 ମାସ ଭିତରେ କାମ ଆରମ୍ଭ ହେବ। ଶୀଘ୍ର ଶୀଘ୍ର କାମ ଉଠିକିରି ଦୁଇଟି ମନ୍ଦିରର ସୁନ୍ଦରତା ହେବ। ଜୟ ଜଗନ୍ନାଥ। ଡିଜାଇନ ଜଗନ୍ନାଥ ମନ୍ଦିରର ସମ୍ମୁଖ ସିଂହଦ୍ୱାର ଯେଉଁ ତାର ସମ୍ମୁଖ ଡିଜାଇନ ସେଇଆ ରହିବ। ପଛପଟେ ମନ୍ଦିରଟିଏ ରହିବ, ଜଗନ୍ନାଥ ମନ୍ଦିରର ଯେମିତି ଅଛି ତାଠୁ ଛୋଟ, ଏତେ କାରୁକାର୍ଯ୍ୟପୂର୍ଣ୍ଣ ନୁହଁ। ସମୟ ନାହିଁ, ପରିଣତ ବୟସରେ ନେଉଛି କରିବା ପାଇଁ, ମନା କରି କରି ତେଣୁ ରଘୁନାଥ ମହାପାତ୍ର ଚାଲିଗଲେ, ସେ ଗୋଟେ କରିଥାନ୍ତେ। ପ୍ରଥମ ଗୋଟିଏ ମନ୍ଦିର ଆଗ ଆରମ୍ଭ କରିବେ। ଉତ୍କଳ ସଂସ୍କୃତି, କଳାକୃତି, ଉତ୍କଳର ସମସ୍ତ ଜିନିଷକୁ ଦେଇ କରିବେ। ଜୟ ଜଗନ୍ନାଥ।
ନୂତନ ଚିନ୍ତାଧାରା ଓ ପରାମର୍ଶ ଗ୍ରହଣ କରିବା ପାଇଁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସ୍ଥାପତ୍ୟ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କୁ ନେଇ ଆସିଥିଲି। ଶ୍ରୀ ସାହୁ କଳିଙ୍ଗର କଳା ସ୍ଥାପତ୍ୟର ଯେଉଁ ପରମ୍ପରା ଓ ଐତିହ୍ୟ ରହିଛି, ତାର ଅଦ୍ୱିତୀୟ ଉତ୍ତରାଧିକାରୀ। ସେଥିପାଇଁ ତାଙ୍କୁ ପ୍ରକଳ୍ପ ସ୍ଥଳ ବୁଲାଇ ଦେଖାଇ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।
ଆମେ ଆମର ଯେଉଁ ପଦ୍ମଭୂଷଣ ସୁଦର୍ଶନ ସାହୁ, ଯିଏକି ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଶିଳ୍ପୀ, ତାଙ୍କୁ ନେଇକରି ଆସିଥିଲି ବୁଲେଇକି ଦେଖିବା ପାଇଁ, ତାଙ୍କଠୁ କିଛି ଆଇଡ଼ିଆ, ତାଙ୍କଠୁ କିଛି ମାନେ ତାଙ୍କର ରେକମେଣ୍ଡ, ତାଙ୍କର ସଜେସନ୍ସ ଏସବୁ ଗ୍ରହଣ କରିବା ପାଇଁ। ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ ତାଙ୍କୁ। ସିଏ ହେଉଛନ୍ତି ଏଇ ଯେଉଁ ପରମ୍ପରାର, ଆମର ଯେଉଁ କଳିଙ୍ଗାନ ଆର୍କିଟେକ୍ଚର କୁହନ୍ତୁ ବା ଆମର ଯେଉଁ କଳାର ଯେଉଁ ସ୍ଥାପତ୍ୟର ଯେଉଁ ଆମର ଯେଉଁ ଅଛି ଟ୍ରାଡିସନ୍ ଅଛି, ଯେଉଁ ହେରିଟେଜ୍ ଅଛି, ତାକୁ ତାର ସିଏ ହେଉଛନ୍ତି ମାନେ ଉତ୍ତରାଧିକାରୀ ଏବଂ ତାଙ୍କ ଭଳିଆ ଶିଳ୍ପୀ ବର୍ତ୍ତମାନ ଅଦ୍ୱିତୀୟ। ତ ସେଇଥିପାଇଁ ତାଙ୍କୁ ନେଇକରି ଆମେ ଆସିଥିଲୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଗତ 26 ତାରିଖ ରାତିରେ ବଳିଆପଣ୍ଡା ଥାନା ଅନ୍ତର୍ଗତ ବଳିଆପଣ୍ଡା ବସ୍ତି ମହାରଣା ସାହିରେ ସୁନୀଲ ମହାତ ନାମକ ଜଣେ ବ୍ୟକ୍ତିଙ୍କୁ ଭୁଜାଲିରେ ଆକ୍ରମଣ କରିବା ସହ ତାଙ୍କ ପତ୍ନୀଙ୍କୁ ଗାଳିଗୁଲଜ କରିବା ଓ ତାଙ୍କ ଲୁଗାପଟା ଟଣାଓଟରା କରିବା ତଥା ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ବଳିଆପଣ୍ଡା ମହାରଣା ସାହିର ଭଗବାନ ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ ଓରଫ ଦୁର୍ଯ୍ୟୋଧନ ସ୍ୱାଇଁ, ବୟସ 22। ଅଭିଯୁକ୍ତ ଠାରୁ ଏକ ଭୁଜାଲି ଓ ଏକ ପଲସର ମୋଟରସାଇକେଲ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚନ୍ଦନ ସ୍ୱାଇଁ ସୁନୀଲ ମହାତୋଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଭୁଜାଲିରେ ଆକ୍ରମଣ କରିଥିଲା। ଭୁଜାଲି ମାଡ଼ରେ ସୁନୀଲଙ୍କ ପାପୁଲି, ପେଟ, ପିଠି ଓ ଶରୀରର ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଚିତ୍କାର ଶୁଣି ତାଙ୍କ ପତ୍ନୀ ପ୍ରଭାତୀ ମହାତୋ, ବୟସ 35, ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିବାରୁ ଚନ୍ଦନ ତାଙ୍କ ଲୁଗାପଟା ଟଣାଓଟରା କରିବା ସଙ୍ଗେ ସଙ୍ଗେ ସ୍ୱାମୀ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲା ଓ ହତ୍ୟା ଧମକ ଦେଇ ଘଟଣାସ୍ଥଳରୁ ଏକ ମୋଟର ସାଇକେଲରେ ଫେରାର ହୋଇଯାଇଥିଲା। ସାହି ଲୋକମାନେ ସୁନୀଲକୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ପ୍ରଭାତୀଙ୍କ ଏତଲା କ୍ରମେ ବଳିଆପଣ୍ଡା ଥାନା ପୋଲିସ ଆଇପିସିର 341, 323, 294, 354, 354 କ, 354 ଖ, 307, 506 ଓ 34 ଦଫାରେ 117/21 ନମ୍ବର ମାମଲା ରୁଜୁ କରିଥିଲା। ପୋଲିସ ଘଟଣାର ତଦନ୍ତ କରି ଚନ୍ଦନ ସ୍ୱାଇଁଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଭୁଜାଲି ଜବତ କରିଛି। ଗିରଫ ଅଭିଯୁକ୍ତକୁ ଶନିବାର ଦିନ କୋର୍ଟ ଚାଲାଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 16 ତାରିଖ ବିଳମ୍ବିତ ରାତିରେ ଅଜୟ ସାମନ୍ତରାୟ ଓ ତାର ସହଯୋଗୀ ସୁନୀଲ ନାୟକ, ନିଲୁ ବରାଳ, ଶିବଶଙ୍କର ବେହେରା ଓରଫ ଶଙ୍କୁ, ନୃସିଂହ ନାୟକ ଏବଂ ତାଙ୍କ ପତ୍ନୀ ପାର୍ବତୀ ନାୟକଙ୍କ ଉପରକୁ ଦୁଇଟି ବୋମା ଫୋପାଡ଼ିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ।
ଫଳରେ ପତି ପତ୍ନୀ ଆହତ ହୋଇ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏ ସଂକ୍ରାନ୍ତରେ ଅଠରନଳାର ନୃସିଂହ ନାୟକଙ୍କ ପୁଅ ସଞ୍ଜୟ ନାୟକ ଓ ସ୍ୱର୍ଗତ ଚମ୍ପା ନାୟକଙ୍କ ପତ୍ନୀ ମମତା ନାୟକଙ୍କ ଏତଲା କ୍ରମେ ସଦର ଥାନାରେ ଆଇପିସିର 294, 324, 326, 307, 34 ଏବଂ ବିସ୍ଫୋରକ ଦ୍ରବ୍ୟ ଆଇନର 3 ଓ 4 ଦଫାରେ 277/2021 ଏବଂ 288/2021 ନମ୍ବର ମାମଲା ରୁଜୁ କରାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିଲା। ଏହି ମାମଲାର ତଦନ୍ତ ବେଳେ ପୋଲିସ ବୋମାର ଅବଶେଷ ଓ ଦୁଇଟି ଖଣ୍ଡା ଘଟଣାସ୍ଥଳରୁ ଜବତ କରିବା ସଙ୍ଗେ ସଙ୍ଗେ ଚନ୍ଦନପୁର ଥାନା ଅନ୍ତର୍ଗତ ଥେଣ୍ଟପୁର ଗ୍ରାମର କୈଳାସ ବରାଳଙ୍କ ପୁଅ ନିଲୁ ବରାଳ, ବୟସ 23କୁ ଗିରଫ କରିଥିଲେ। ନିଲୁଠାରୁ 5ଟି ଜୀବନ୍ତ ବୋମା ଜବତ କରାଯାଇଥିଲା ଓ ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୁନର୍ବାର ସୁନୀଲ ନାୟକ ଓ ଶଙ୍କୁ ନୃସିଂହ ନାୟକଙ୍କ ଘର ଉପରକୁ ଗତ 27 ତାରିଖ ରାତିରେ ବୋମା ମାଡ଼ କରିଥିଲେ। ଏ ସଂକ୍ରାନ୍ତରେ ସଦର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଶନିବାର ଦିନ ମଧ୍ୟ ଅଭିଯୁକ୍ତ ସୁନୀଲ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନୀଲକୁ ଉଭୟ ମାମଲାରେ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତ ଠାରୁ ଏକ ମୋଟରସାଇକେଲ ଜବତ କରାଯାଇଥିବା ପୋଲିସ ସୂତ୍ରରୁ କୁହାଯାଇଛି। ଦାଦାବଟି ଆଦାୟ କରୁଥିବା ଅସାମାଜିକ ଯୁବକମାନଙ୍କ ବିରୋଧରେ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏହି କ୍ରମରେ ଟାଉନ ଥାନା ପୋଲିସ ରମାବଲ୍ଲଭ ରୋଡ ଇନ୍ଦିରା ମାର୍ଗ କଲୋନୀର ବାସୁଦେବ ନାୟକଙ୍କ ପୁଅ ତ୍ରିସେନ୍ଦ୍ର ନାୟକ ଓରଫ କାଳିଆ, ବୟସ 27କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ପୃକ୍ତ ଅଞ୍ଚଳର ଚିନ୍ତାମଣି ମହାକୁଡ଼ଙ୍କ ପତ୍ନୀ ସବିତା ମହାକୁଡ଼, ବୟସ 47ଙ୍କ ଅଭିଯୋଗ କ୍ରମେ ଟାଉନ ଥାନାରେ ଆଇପିସିର 294, 506, 427, 386, 387, 379 ଓ 34 ଦଫାରେ 204/21 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶୁକ୍ରବାର ଦିନ ପ୍ରାୟ 10:30 ବେଳେ କାଳିଆ ଅଭିଯୋଗକାରିଣୀ ସବିତା ମହାକୁଡ଼ ତାଙ୍କ ତେଜରାତି ଦୋକାନରେ ବସିଥିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦାଦାବଟି ଦାବି କରିଥିଲା ଏବଂ ତାଙ୍କ କ୍ୟାଶ ଡ୍ରରୁ 3500 ଟଙ୍କା ନେଇଥିବା ସହିତ ଦୋକାନର କେତେକ ଜିନିଷ ଭଙ୍ଗାରୁଜା କରିଥିଲା। କେତେକ ସହଯୋଗୀଙ୍କ ଉସ୍କାଣରେ କାଳିଆ ଏଭଳି କାର୍ଯ୍ୟ କରିଥିବା ସବିତା ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଶନିବାର ଦିନ କାଳିଆକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ସେବା କାର୍ଯ୍ୟରେ ନିୟୋଜିତ ସେବକମାନଙ୍କୁ ନୂତନ ପୋଷାକ ବଣ୍ଟନ କରାଯାଇଛି। ସଂସ୍କାର ସେବକ, ପରିମଳ ସେବକ, ସୁରକ୍ଷା ସେବକ, କନିଷ୍ଠ ସେବକ ଓ ସହାୟକ ସେବକମାନଙ୍କୁ ସ୍ୱତନ୍ତ୍ର ପରିଧାନ ଓ ମାସ୍କ ବଣ୍ଟାଯାଇଛି। ସ୍ୱର୍ଗଦ୍ୱାର ସେବା ସମିତିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସମର୍ଥ ବର୍ମା, ସେବା ସମିତିର ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତାରଣ ସାହୁ, ସମିତିର କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ରହି ଏ ପୋଷାକ ବଣ୍ଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବର୍ମା ସ୍ୱର୍ଗଦ୍ୱାରରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିବା ସହିତ ଯଥାଶୀଘ୍ର ପ୍ରଶାସନିକ ସୌଧ, ଶୌଚାଳୟ ଓ ପ୍ରତୀକ୍ଷା ଗୃହର କାର୍ଯ୍ୟ ଶେଷ କରିବା ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମକୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱର୍ଗଦ୍ୱାର ମୁଖ୍ୟ ସେବକ ସୁଜିତ ମହାନ୍ତି, କନିଷ୍ଠ ସେବକ ଶିବସୁନ୍ଦର ଦାସ, ସନ୍ତୋଷ ମହାନ୍ତି ଓ ବ୍ରଜକିଶୋର ସାହୁ ପ୍ରମୁଖ ଏହି ପୋଷାକ ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜାପାନର ରାଜଧାନୀ ଟୋକିଓଠାରେ ଅନୁଷ୍ଠିତ ହେଉଥିବା ଅଲିମ୍ପିକ୍ସରେ ଅଂଶଗ୍ରହଣକାରୀ ଭାରତୀୟ କ୍ରୀଡ଼ାବିତଙ୍କୁ ଉତ୍ସାହିତ କରିବା ପାଇଁ ଶୁକ୍ରବାର ଦିନ ଉର୍ଜାବାନ ଓଡ଼ିଶା ପକ୍ଷରୁ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଗତବର୍ଷ ସ୍ଥଗିତ ଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଏବର୍ଷ ଭାରତୀୟ କ୍ରୀଡ଼ାବିତଙ୍କ ସଫଳତା ପାଇଁ କାମନା କରି ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିହାରିକା ତ୍ରିପାଠୀ, ଯୁବ ସମାଜସେବୀ ସନ୍ତୋଷ ସେନାପତି, ସୀତାରାମ ସେନାପତି, ଦେବେନ୍ଦ୍ର ସୁବୁଦ୍ଧି, ଆଦର୍ଶ ମିଶ୍ର, ଗୌତମ ସାହୁ, ମନୋଜ ପାତ୍ର, ଆଦିତ୍ୟ ନାରାୟଣ ବାରିକ, ଅଜୟ ପ୍ରଧାନ, ଶୁଭେନ୍ଦୁ ପରିଡ଼ା, ଜଗନ୍ନାଥ ପଣ୍ଡା, ସୁପ୍ରିୟା ମହାପାତ୍ର, ଫିଜା ମହାନ୍ତି, ଜଗନ୍ନାଥ ଷଡ଼ଙ୍ଗୀ ଓ ସତ୍ୟପ୍ରିୟ ସାହୁ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ହରିସହଦେବଙ୍କ ବିହାରସ୍ଥଳୀ ହରିସହଦେବ ବାଲିବନ୍ତରୁ ବେଆଇନ ବାଲି ଖନନ ଓ ଚାଲାଣକୁ ବିରୋଧ କରି ଏକାଠି ହୋଇଛନ୍ତି ପ୍ରାୟ 50ଟି ଗ୍ରାମର ଅଧିବାସୀ। ଯେକୌଣସି ମୂଲ୍ୟ ଦେଇ ଏହି ବାଲିବନ୍ତର ସୁରକ୍ଷା କରିବାକୁ ସେମାନେ ଶପଥବଦ୍ଧତା ପ୍ରକାଶ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଏହି ବାଲିବନ୍ତରେ ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଜନସମାବେଶରେ ପ୍ରାୟ 50 ଖଣ୍ଡ ଗ୍ରାମର ଅଧିବାସୀ, ଗାଁ ମୁଖିଆ ଓ ମହିଳା ଗୋଷ୍ଠୀ ଯୋଗଦେଇ ବାଲିବନ୍ତ ସୁରକ୍ଷା ଆନ୍ଦୋଳନ ପ୍ରତି ସମର୍ଥନ ପ୍ରକାଶ କରିଥିଲେ। ଏହି ଜନସମାବେଶରେ ଅଧ୍ୟକ୍ଷତା କରିଥିଲେ ଅନ୍ଧରୀ 15 ମୌଜାର ସଭାପତି ତାପସ କୁମାର ସାମନ୍ତ ସିଂହାର। ପ୍ରାରମ୍ଭରେ ରଞ୍ଜନ କୁମାର ଦଳେଇ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ପରେଶ କୁମାର ଜାଲି ସମାବେଶର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାବୁଲି ଦାସ, ରମେଶ ଚନ୍ଦ୍ର ପଲାଇ, ଦାଶରଥୀ ପଲାଇ, ଉମାକାନ୍ତ ମହାନ୍ତି, ସିପିଏମର ଜିଲ୍ଲା ସମ୍ପାଦକ ଭୀମସେନ ସ୍ୱାଇଁ, ଶ୍ରମିକ ନେତା ପୀତବାସ ବେହେରା, ଆର୍ତ୍ତତ୍ରାଣ ପ୍ରଧାନ, ପଞ୍ଚେଇ ବେହେରା, ରଞ୍ଜିତା ସାହୁ, ଚାଷୀ ମୂଲିଆ ସଂଘର ନେତା ଶ୍ରୀକାନ୍ତ ମହାନ୍ତି, ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତିର ଆବାହକ ବଟକୃଷ୍ଣ ସ୍ୱାଇଁ, ଶ୍ୟାମଳେନ୍ଦୁ ପ୍ରଧାନ, ପବିତ୍ର ମୋହନ ଦଳାଇ, ପ୍ରକାଶ ଚନ୍ଦ୍ର ବେହେରା, ଦେବରାଜ ବେହେରା, ପୂର୍ବତନ ସରପଞ୍ଚ ଗୁଣନିଧି ବରାଳ ପ୍ରମୁଖ ଉଦ୍ବୋଧନ ଦେଇ ମା ମାଟିର ସୁରକ୍ଷା ପାଇଁ ଆହ୍ୱାନ ଜଣାଇଥିଲେ। ଏହି ସମାବେଶରେ ଅନ୍ଧାରୀ 15 ମୌଜା ସଭାପତିଙ୍କ ନେତୃତ୍ୱରେ ଏକ 50 ଜଣିଆ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସମାବେଶ ପରେ ସମସ୍ତ ପ୍ରତିନିଧି ବାଲି ଖନନ ସ୍ଥଳୀକୁ ଯାଇ ସେଠାରୁ ଡୋଜର ଫେରାଇ ଦେବା ସଙ୍ଗେ ସଙ୍ଗେ ରାସ୍ତା ଖୋଳି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦର ସଭାପତି ଦିଗମ୍ବର ବେହେରା ଏହି ସମାବେଶର ସଂଯୋଜନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ତ୍ତତ୍ରାଣ ପ୍ରଧାନ। ଗୋପୀନାଥପୁର ମୌଜାରେ ଥିବା ସରକାରୀ ଖାତା ଅନ୍ତର୍ଭୁକ୍ତ ହରି ସହଦେବ ବାଲିବନ୍ତରୁ ବାଲି ଖୋଳା ଚାଲିଥିବାରୁ ସମ୍ପ୍ରତି ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ପୁରୀ ସଦର ଅନ୍ତର୍ଗତ ମାଳତୀପାଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୁରୀର ସାଂସଦ ପିନାକୀ ମିଶ୍ର। ଏହି କାର୍ଯ୍ୟକ୍ରମରେ 81 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳର ନାରାୟଣ ସ୍ୱାଇଁ, IT ସଂଯୋଜକ ଲିଙ୍କନ ପଟ୍ଟନାୟକ, ମାଳତୀପାଟପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି ପୃଷ୍ଟି, ପ୍ରଭାତ ପୃଷ୍ଟି, ପ୍ରସନ୍ନ ରାଉତ, ରାକେଶ ଦାସ ଓ ଯୋଗେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କରୋନା ମହାମାରୀର ରୂପ ନେଇଛି। କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରି ରକ୍ତ ଭଣ୍ଡାର ଅଭାବକୁ ଦୂର କରୁଛୁ। ଆଜି ମାଳତୀପାଟପୁର ପଞ୍ଚାୟତର ଆଜି ଏଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ଏଥିରେ ଆମର ବିଜୁ ବାବୁଙ୍କର ସ୍ମୃତିରେ ଯେଉଁ ଆମେ ରକ୍ତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ, ଜୀବନ ବିନ୍ଦୁ ପ୍ରୋଗ୍ରାମ, ଆଜି ଆମର ଲକ୍ଷ୍ମୀ ଖୁଣ୍ଟିଆ ବାବୁ, ଅନୁ ବାବୁ, ସମସ୍ତ ୟଙ୍ଗ ମାସ୍ ଆପଣ ଦେଖୁଛନ୍ତି, ବିଜେଡ଼ି ତରଫରୁ ଆସିକିରି ଏଠି ଆମେ ଆଶା କରୁଛୁ ଯେତେ ୟୁନିଟ୍ ବ୍ଲଡ୍ ହେଇପାରିବ ଦେବୁ। ଏଇଟା ଗୋଟେ ନବୀନ ବାବୁଙ୍କର ବହୁତ ବଡ଼ ତାଙ୍କର ସ୍ୱପ୍ନ ଯେ ଲାଇଫ୍ ସେଭିଂ ଯେଉଁଟା ବ୍ଲଡ୍ ଡୋନେସନ୍, ସେଇଟା ଓଡ଼ିଶାରେ କେମିତି ଚାରିପଟେ ପୁରାପୁରି ଭାବରେ ବ୍ୟାପିଯାଉ, ତାକି ଲୋକମାନେ ବୁଝନ୍ତୁ ଯେ ବ୍ଲଡ୍ ଡୋନେସନ୍ କେତେ ଇମ୍ପୋର୍ଟାଣ୍ଟ ଏବଂ ବ୍ଲଡ୍ ଡୋନର, ବ୍ଲଡ୍ ରିସିପିଏଣ୍ଟ ଉଭୟ ସୋସାଇଟି ପାଇଁ କେଡ଼େ ବଡ଼ ତାଙ୍କର ଅବଦାନ।
ଗତ 24 ଘଣ୍ଟାରେ ପୁଣି ପୁରୀ ଜିଲ୍ଲାରେ ବଢିଛି କରୋନା ସଂକ୍ରମଣ ହାର। ଦିନକ ଭିତରେ ଆଉ 109 ଜଣ ଏହି ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଶୁକ୍ରବାର ଦିନ ଜିଲ୍ଲାରେ 82 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳରେ ପୂର୍ବଦିନ ମାତ୍ର 4 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 30 ଜଣ ସଂକ୍ରମିତ ହୋଇଛନ୍ତି। 17 ନମ୍ବର ୱାର୍ଡରେ ସର୍ବାଧିକ 5 ଜଣ, 23 ନମ୍ବର ୱାର୍ଡରେ 4 ଜଣ, 12, 18 ଓ 26 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ 8 ଓ 24 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି।
10, 13, 14, 15, 19, 27, 28 ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପୁରୀ ସଦରରେ ମଧ୍ୟ ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ପୂର୍ବ 24 ଘଣ୍ଟାରେ ପୁରୀ ସଦର ବ୍ଲକରେ 6 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 7 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢିଛି। ପୂର୍ବଦିନ ଏହି ବ୍ଲକରୁ ମାତ୍ର ଜଣେ ମହାମାରୀର ଶିକାର ହୋଇଥିବା ବେଳେ ଗତ 24 ଘଣ୍ଟାରେ 10 ଜଣ ଆକ୍ରାନ୍ତ ହୋଇଛନ୍ତି। କାକଟପୁର ବ୍ଲକରେ 11 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପାଟସୁନ୍ଦରପୁର ପଞ୍ଚାୟତର 4 ଜଣ, କାକଟପୁରର କୁଣ୍ଢେଇ ପଞ୍ଚାୟତର 2 ଜଣ ଏବଂ ବାଙ୍ଗୁରି ଗାଁ ଭଣ୍ଡାଘର ଓ ଜଳେଶ୍ୱରପଡ଼ା ପଞ୍ଚାୟତର ଜଣେ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। ନିମାପଡ଼ା ବ୍ଲକରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବଦିନ 10 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 15 ଜଣ ସଂକ୍ରମିତ ହୋଇଛନ୍ତି। ଭୋଦରା ପଞ୍ଚାୟତରେ 4 ଜଣ, ଚଅଁରପଦା, ଛଣିଜଙ୍ଗା, ଧଳେଶ୍ୱର ଓ ତୁଳସୀପୁର ପଞ୍ଚାୟତରେ 2 ଜଣ ଲେଖାଏଁ ତଥା ଅନ୍ତୁଆର, ବଳଙ୍ଗା ଓ ତେଲୁଣ୍ଡିଆ ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 4 ଜଣ, ଡେଲାଙ୍ଗ ବ୍ଲକରେ 2 ଜଣ, ଗୋପ ବ୍ଲକରେ 8 ଜଣ, କଣାସ ବ୍ଲକରେ ଜଣେ, କୃଷ୍ଣପ୍ରସାଦ ବ୍ଲକରେ ଜଣେ, ପିପିଲି ବ୍ଲକରେ 7 ଜଣ ଓ ସତ୍ୟବାଦୀ ବ୍ଲକରେ 2 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 6 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ ଜଣେ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ପାଗ ପ୍ରାୟତଃ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲେ ମଧ୍ୟ ପରେ ଦିନସାରା ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।